ବସନ୍ତର ପହିଲି ଆଗମନ, ଚଳଚଞ୍ଚଳ ସମସ୍ତ ଜୀବନ। ନିସ୍ତବ୍ଧ ଧରାରେ ଆବିର୍ଭାବ ହୋଇଥିଲା ବାଗ୍ଦେବୀଙ୍କର। ତାଙ୍କର ସେଇ ବୀଣାସ୍ୱରେ ଝଙ୍କୁରିତ ହୋଇଥିଲା ସମଗ୍ର ଭୁବନ।
या कुन्देन्दुतुषारहारधवला।
ହ୍ୟାଲୋ, ନମସ୍କାର। ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ, ଗୋଟେ ସୁନ୍ଦର ପବିତ୍ର ଦିନ ଆଜି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଏଇ ପବିତ୍ର ଦିନରେ କେମିତି କ'ଣ ମୋର ଦିନଟି କଟୁଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଘରେ ଆମେ ପୂଜା କରିବୁ। ମୋ ପୁଅ ଝିଅ ସହିତ ମିଶିକି ମୁଁ ମାଆଙ୍କର ପୂଜା କରିବି, ମା ବାଗ୍ଦେବୀଙ୍କର ପୂଜା କରିବି। ଆଉ କେମିତି କ'ଣ ସବୁ ପୂଜା କଲି, ଭିଡ଼ିଓଟି ଆପଣ ଦେଖିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆଗ ଟିକେ ଯେଉଁଠି ପୂଜା କରିବି, ପୂଜା ସ୍ଥାନରେ ଟିକେ ଗଙ୍ଗା ଜଳ ଛିଞ୍ଚି ନେଉଛି। ବର୍ତ୍ତମାନ ମୁଁ ମାଆଙ୍କୁ ବସେଇବି ଯେଉଁଠି ମୁଁ ଗୋଟେ ନେଇଯାଇଛି ପିଢ଼ା। ଆଉ ମାଆଙ୍କର ତ ପ୍ରିୟ ରଙ୍ଗ ହେଉଛି ହଳଦୀ ରଙ୍ଗ। ହଳଦିଆ ରଙ୍ଗର ମୁଁ କପଡ଼ା ପକାଇଦେଲି। ମାଆଙ୍କ ଫଟୋ ଯେଉଁଟା ମୁଁ ପୂଜା କରେ ପ୍ରତିଦିନ, ସେଇଟା ନେଇଯାଇଛି। ଏବେ ମୁଁ ମାଆଙ୍କ ବିଗ୍ରହକୁ ସ୍ନାନ କରେଇ ଦେଉଛି। ମୁଁ ଯେଉଁ ପିତ୍ତଳ ମୂର୍ତ୍ତି ପୂଜା କରେ ସବୁଦିନେ, ମୁଁ ସେଇ ମୂର୍ତ୍ତିକୁ ବର୍ତ୍ତମାନ ସ୍ନାନ କରେଇ ଦେଉଛି। ମୁଁ ହଳଦୀ ପାଣି, ଗଙ୍ଗା ଜଳ ସବୁ ନେଇକି ସ୍ନାନ କରେଇଦେଲି। ଆପଣ ପଞ୍ଚାମୃତରେ ବି ସ୍ନାନ କରେଇ ପାରିବେ। ତାପରେ ମୂର୍ତ୍ତି ସ୍ଥାପନା କରିବା। ତା ପୂର୍ବରୁ ନିଶ୍ଚିତ ଭାବେ ଗଣପତିକୁ ସ୍ଥାପନ କରିବେ। ମାନେ ଗଣପତିଙ୍କୁ ଆମେ ଯେକୌଣସି ପୂଜାରେ ଆଗ ତାଙ୍କର ଆବାହନ କରାଯାଏ। ତେଣୁ ଗୌରୀ ଗଣେଶଙ୍କୁ ପୂଜା କରିବା ନିମନ୍ତେ ଆମେ କ'ଣ କରିବା ନା, ହଳଦୀ ଟିକେ ନେଇଯିବା ଗୌରୀଙ୍କ ପାଇଁ ଏବଂ ଗୁଆକୁ ଆମେ କ'ଣ କରିବା ନା, ଆମେ ବସ୍ତ୍ର ଚଢ଼େଇ ଗଣପତିଙ୍କ ଆବାହନ କରିବା। ବର୍ତ୍ତମାନ ମୁଁ ଅରୁଆ ଚାଉଳ ନେଇଯାଇଛି। ଏଥିରେ ମୁଁ ପ୍ରଥମେ ଅଷ୍ଟଦଳ କମଳ କରିବି। କେମିତି କରିବି ଦେଖନ୍ତୁ। ଏ କମଳକୁ ଏମିତି ହାତରେ ଅତି ସହଜରେ ଆଠ ପାଖୁଡ଼ା ଥିବା ଆମେ କମଳ କରିନେବା। ପୂଜାରେ କଳସ ସ୍ଥାପନର ବହୁତ ମହତ୍ତ୍ୱ ରହିଛି। କଳସ ସ୍ଥାପନ ନିମନ୍ତେ ମୁଁ କଳସରେ ପାଣି ନେଇଗଲି। ବର୍ତ୍ତମାନ ମୁଁ ଏଥିରେ ଗଙ୍ଗା ଜଳ ଏବଂ ଯାହା ସବୁ ପକାଇବା କଥା, ସିକା, ଚନ୍ଦନ ସବୁ ଦେଇକି ମୁଁ ବର୍ତ୍ତମାନ କଳସ ସ୍ଥାପନ କରିନେବି। ବର୍ତ୍ତମାନ ମୁଁ କ'ଣ କରିବି ନା, ଆମ୍ବ ପତ୍ର ନେଇଛି, ଆମ୍ବ ଡାଳ। ଆମ୍ବ ଡାଳ ଆମେ ନିଶ୍ଚିନ୍ତ ଭାବେ ପାଞ୍ଚଟି ପତ୍ର କିମ୍ବା ସାତଟି ପତ୍ର ଥିବା ଆମ୍ବ ଡାଳ ନେବା। ଏବେ ମୁଁ ସେଥିରେ ସିନ୍ଦୁର, ଚନ୍ଦନ ସବୁ ଲଗେଇଦେଲି। ମୁଁ ବର୍ତ୍ତମାନ କଳସ ସ୍ଥାପନା ନିମନ୍ତେ ଆମ୍ବ ଡାଳ ମଧ୍ୟ ରଖିଲି। ଏବେ ମୁଁ ନଡ଼ିଆ ମଧ୍ୟ ରଖିଦେଇଛି ଏବଂ ଏବେ ମୁଁ କଳସ ମହାପ୍ରଭୁଙ୍କ ନିମନ୍ତେ ବସ୍ତ୍ର ମଧ୍ୟ ରଖିଦେଲି। ଏଇଟା ନିହାତି ଆବଶ୍ୟକ। ଏବେ ଯେହେତୁ ବାଗ୍ଦେବୀ ମା ବିଦ୍ୟା, ବୁଦ୍ଧି, ଜ୍ଞାନର ଦେବୀ, ଏବେ ତାଙ୍କ ପୂଜା ସ୍ଥାନ ନିକଟରେ ଆମେ ପିଲାଙ୍କର କିଛି ନୂଆ ଖାତା, କଲମ, ବହି ମଧ୍ୟ ରଖିପାରିବା। ପିଲାଙ୍କ ପଢ଼ା ସ୍ଥାନରେ, ପଢ଼ା ଟେବୁଲ ପାଖରେ ବହିରେ ଆମେ ଫୁଲ, ଚନ୍ଦନ ଦେବା। ଏବେ ମାଆଙ୍କୁ ଆମେ ଭଲ ଭାବେ ଫୁଲରେ ସଜେଇ ଦେଲେ। ଆମେ ବର୍ତ୍ତମାନ ଯେଉଁ କଳସ ଦେବତାଙ୍କୁ ମଧ୍ୟ ସଜେଇ ଦେଲେ ଫୁଲରେ। ବର୍ତ୍ତମାନ ଆମେ ଦୀପଦାନ କରିବା। ମାଆଙ୍କ ପାଇଁ ଦୀପ ଲଗେଇବା, କଳସ ଦେବତାଙ୍କ ପାଇଁ ମଧ୍ୟ ଅଲଗା ଦୀପ ଲଗେଇବା। ମୁଁ ଏଠି ମାଟି ଦୀପ ନେଇଯାଇଛି କଳସ ଦେବତାଙ୍କ ପାଇଁ। ମାଟି ଦୀପ ତ ଯେଉଁଟା ଆମେ ଲଗେଇବା, ସେଇଟା ତା ପରଦିନ ବିସର୍ଜନ ହେବ। ମାଟି ଦୀପ ଆମେ କଳସ ଦେବତାଙ୍କ ପାଇଁ ଲଗେଇଲେ ଏବଂ ମୁଁ ଏଠି ମୋର ଯେଉଁ ଦୀପ, ଆଉ ଗୋଟେ ଦୀପ ମାଆଙ୍କ ପାଇଁ ଏଠି ଦେଲି। କଳସକୁ ଆମେ ସର୍ବପ୍ରଥମେ ପୂଜି ନେବା, ଦୀପ ଦେବା, ଧୂପ ମଧ୍ୟ ଆମେ ଦେବା। ବର୍ତ୍ତମାନ ଆମେ ଭୋଗ ଅର୍ପଣ କରିବା। ଏଇ ପୂଜାରେ, ମାଆଙ୍କ ପୂଜାରେ ଆମେ ହଳଦିଆ ଭୋଗ, ଯେମିତିକି ଲଡ଼ୁ, ପେଡ଼ା ଇତ୍ୟାଦି ଭୋଗ କରିଥାଉ। ତା ସହ ଯାହା ଆମେ ଋତୁକାଳୀନ ଫଳ ଆମ ପାଖରେ ମାନେ ମିଳିବ, ଆମେ ସେଇସବୁ ମଧ୍ୟ ନେଇ ପୂଜା କରିବା। ଯେମିତିକି ମୁଁ ନେଇଛି କଦଳୀ, କମଳା, ଅଙ୍ଗୁର ଇତ୍ୟାଦି। ଆମେ ଫଳ ମଧ୍ୟ ନେଇ ମାଆଙ୍କୁ ଅର୍ପଣ କରିବା। ଆମର ନାମ ଗୋତ୍ର ମାଆଙ୍କୁ ଜଣାଇ, ମାଆଙ୍କ ଶ୍ଲୋକ ଗାନ କରି ଆମେ ପୂଜା କରିବା।
या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या।
ସମସ୍ତେ ଆଳତି କରି ତାପରେ ପୁଷ୍ପାଞ୍ଜଳି ଦେଇ ପୂଜା ସମ୍ପନ୍ନ କରିନେଲୁ। ପିଲାମାନେ ବି ଆଳତି କରିନେଉଛନ୍ତି। ଆଜିର ଦିନରେ ଦେଖନ୍ତୁ, ମୁଁ କରିଛି ଏଠି ଏମିତି ମିକ୍ସ ଡାଲମା ତରକାରୀ ଟିକେ ଭଳିଆ ଟିକେ କରିଦେଇଛି, ବୁଟ ସବୁ ପକେଇକି। ଆଉ ଆଜିର ଦିନରେ ତ ଯେମିତି ହେଲେ ମାନେ କେଶର କିମ୍ବା ହଳଦୀ ପକେଇକି ଆମେ ମିଠା ଭାତ ଟିକେ ପ୍ରସ୍ତୁତ କରି ଖାଇବା କଥା। ଆଉ ଆମେ ବି ସେୟା କରିକି ଖାଉଛୁ ମା ଛୁଆ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍।